ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଛନ୍ତି ହଜବେଣ୍ଡଙ୍କର ବର୍ଥଡେ। ତ ଏବେ ମୁଁ ବାହାରିଛି ମନ୍ଦିର ଆଉ ସକାଳୁ ପୁରା କାମ ସାରିକି ପୁରା ରେଡ଼ି ହେଇଗଲି ଆଉ ଆଜି ଅଫିସ୍ ବି ଛୁଟି ନେଇଛି। ତ ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ଏଇଠି ଘର ପାଖରେ ନୂଆ ମନ୍ଦିରଟା, ମାନେ ଆମେ ଏଇଠି ନୂଆ ଅଛୁ, ତ ମନ୍ଦିର ଟିକେ ଫାର୍ଷ୍ଟ ଟାଇମ୍ ଯିବୁ। ହଜବେଣ୍ଡଙ୍କର ବର୍ଥଡେ ବି ଅଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ମନ୍ଦିର ଆଉ ଆଜି ବର୍ଥଡେରେ ଆମେ କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ତ ମୋ ଭିଡ଼ିଓଟାକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର, ବାହାରିବା।
ତ ଫ୍ରେଣ୍ଡସ୍, ଆମେ ହଜବେଣ୍ଡଙ୍କର ମୋର ରେଡ଼ି ହେଇକି ଚାଲିଲୁ ଏବେ ମନ୍ଦିର। ଆଉ ମନ୍ଦିର ଦର୍ଶନ କରିକି ଆସିଲା ପରେ ଘରେ ବି ବହୁତ ସାରା ମୋର କାମ ଅଛି। ତ ଚାଲନ୍ତୁ, ଘରେ ପାଖରେ ହିଁ ମନ୍ଦିର ଅଛି, ମୁଁ ପହଞ୍ଚିଗଲି।
ଆଉ ସେଦିନ ଶନି ମନ୍ଦିର ମୁଁ ଯାଇଥିଲି, ତାପରେ ଏପଟ ସାଇଡ଼ଟା ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର। ହଁ। ଆସିଗଲେ ମନ୍ଦିର। Happy birthday.
Thank you.
ଆଜି ଆମେ ଆସିଛୁ ମନ୍ଦିର।
ତ ଏଇଠି ମନ୍ଦିର ପାଖରେ ଗୋଟେ ଦୋକାନ ଥିଲା, ଯେଉଁଠିକି ଭୋଗ ଫୁଲ ସବୁ ମିଳୁଥିଲା, ନେଇଗଲୁ।
ଆମେ ଭୋଗ କିଣି ନେଇ ଆସିଲୁ, ମନ୍ଦିର ଯିବୁ, ଦେଖେଇବି ଚାଲନ୍ତୁ।
ତ ବର୍ଥଡେ ଅଛି, ତ ଆମେ ଭାବିଲୁ ଜଗନ୍ନାଥ ମନ୍ଦିର ଯିବୁ। ଆଉ ଆମ ଘର ପାଖରେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ତ ହଜବେଣ୍ଡଙ୍କର ମୋର ଟିକେ ଆସିକି ଟିକେ ଦୀପ ଜାଳିଦେଲୁ ଆଉ ନନାଙ୍କୁ କହିଲୁ ଟିକେ ପୂଜା କରିଦେବା ପାଇଁ। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆମର ପୂଜା ବି ବହୁତ ବଢ଼ିଆରେ ହେଇଗଲା। ଆଉ ଆମର ଏଇଠି ଟିକେ ହଜବେଣ୍ଡଙ୍କର ମୋର ଟିକେ ମନ୍ଦିର ଆସିଲେ ସବୁବେଳେ ଟିକେ ବସିବାକୁ ଭଲ ଲାଗେ। ଆଉ ତା ଭିତରେ ମୁଁ ଭୋଗ ଯାହା କରିଥିଲି ଟିକେ କାଢ଼ିକି ଖାଇଦେଲି, ବହୁତ ହି ବଢ଼ିଆ ଲାଗିଲା। ଭୋଗ ଖାଇଲୁ ଆଉ ମନ୍ଦିରରେ ଟିକେ ବସିଲୁ, ଦର୍ଶନ ବଢ଼ିଆରେ ହେଇଗଲା। ତ ଏବେ ଆମେ ବାହାରି ଯିବୁ, ଆସିଥିଲୁ 10 ମିନିଟ୍ରେ ଆମେ ପୂଜା କରିକି ବାହାରି ଯିବୁ। ତ ଘରେ ଯାଇକି ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ କରୁଛି ଆଜି। ଆଉ ଆଜି ହଜବେଣ୍ଡଙ୍କର ସବୁ ସ୍ପେଶାଲ୍ ଆଇଟମ୍ସ ଖାଇବା ସବୁ ବନେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବନଉଛି। ଆଉ ଆଜି ବି ପଞ୍ଚୁକ ଷ୍ଟାର୍ଟ, ଟିକେ ମୁର୍ଜ ପକେଇବି। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆମ ନୂଆ ଘରେ ତ ବାଲକୋନିରେ ଆମେ ଚଉରା ରଖିଛୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆସିକି ଜଲ୍ଦି ଜଲ୍ଦିରେ ଟିକେ ଛୋଟ ଫୁଲଟେ କରିଦେଲି। ମୋତେ ତ ଏତେ ଭଲରେ ଆସେନି, ବଟ୍ ପଞ୍ଚୁକ ଅଛି ଫାର୍ଷ୍ଟ ଡେ, ତ ନ ପକେଇଲେ ଭଲ ଲାଗିବନି। ତ ମୁଁ ମନ୍ଦିରରୁ ଆସିକି ଟିକେ ପକେଇଦେଲି ଆଉ ବହୁତ ସୁନ୍ଦର ଲାଗିଲା, ପକେଇଲା ପରେ ବି ଭଲ ଲାଗିଲା। ତ ଏବେ ମୁଁ ଚାଲିଲି କିଚେନ୍କୁ। ତ ଏଇଠି ଦେଖନ୍ତୁ, କିଚେନ୍ରେ ଆସିକି ମୁଁ ସକାଳୁ ସକାଳୁ ଚା ବନେଇ ଦେଇଛି। ଆଉ ଚା ତ ସକାଳୁ ଆମ ଘରେ ସମସ୍ତଙ୍କୁ ଦରକାର। ତ ଚା ବନେଇଲା ପରେ ମୁଁ ବ୍ରେକଫାଷ୍ଟ ବନେଇବି ଆଉ ସ୍ପେଶାଲ୍ ସ୍ପେଶାଲ୍ କ'ଣ ଆଇଟମ୍ ବନଉଛି ଦେଖେଇବି। ତ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର ନ୍ୟୁ ମସଲା ବକ୍ସ, ଗୋଟେ ବଢ଼ିଆ ଷ୍ଟାଣ୍ଡଟା ମଗେଇଥିଲି। ଏଇଟା ରୋଜି ନାନୀକୁ ମୁଁ ଗିଫ୍ଟ କରିଥିଲି। ତ ଏଇଠି ଦେଖନ୍ତୁ, ମସଲା ସବୁ ପୂରେଇ ଦେଇଛି, ଉପରେ ସବୁ ଗୁଣ୍ଡ ମସଲା, ତଳେ ଗୋଟା ମସଲା। ତ ଏଇଠି ଦେଖନ୍ତୁ, ତା ଭିତରେ ମୁଁ କରି ବି ସବୁ ରେଡ଼ି କରିଦେଲିଣି, ବସେଇ ଦେଲିଣି ପ୍ରେସର୍ କୁକର୍ରେ। ଆଉ ବରା ବନେଇବି, ତ ବରା ଆଉ ଆଳୁ ତରକାରୀ, ଯେଉଁଟାକି ମୋ ହଜବେଣ୍ଡଙ୍କର ଫେଭରେଟ୍। ତ ମୁଁ ଭାବିଲି ବ୍ରେକଫାଷ୍ଟରେ ଏଇଟା ବନେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ କାଟି କୁଟି ରେଡ଼ି କରିକି ବସେଇ ଦେଇଛି। ଆଉ ବସେଇଲା ଭିତରେ ହଜବେଣ୍ଡ ଆଉ ଜିଜୁ ବି ଉଠିଗଲେଣି, ତ ମୁଁ ଚା ଛାଣିକି ଦେଇଦେବି ତାଙ୍କୁ। ତାପରେ ଆଉ ଟିକେ ଟିକେ କ'ଣ କାମ ଅଛି କରିବି। ଆଉ ବହୁତ ସାରା କାମ ଅଛି, ମୁଁ ରାତିରୁ ସବୁ ରେଡ଼ି କରି ରଖିଦେଇଥିଲି। ତ ଏବେ ସକାଳୁ ଉଠିକି ସବୁ ବନେଇବି। ଆଉ ଏଇଠି ଦେଖନ୍ତୁ, ବରା ପାଇଁ ମୁଁ ବ୍ୟାଟର ବି ରେଡ଼ି କରିଦେଇଛି। ତ ଏବେ ମୁଁ ବରା ପକେଇବି, ବରା ଛାଣିଦେବି। ଛାଣିଦେଲା ପରେ ବରା ତରକାରୀ ଆମେ ବ୍ରେକଫାଷ୍ଟରେ କରିବୁ। ତାପରେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ କରିବି, ଯେଉଁଟାକି ଦହିବରା। ତ ଦହିବରା ବି ମୋ ହଜବେଣ୍ଡଙ୍କର ଫେଭରେଟ୍, ରୋଜିନାନର ଫେଭରେଟ୍, ଜିଜୁ, ମୁଁ ସମସ୍ତେ ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବରା ହେଇଯାଇଛି। ଆଉ ଏଇଟା ଯେହେତୁ ଘରେ ଖାଇବୁ, ତ ମୁଁ ଏମିତି ଗୋଲ ଗୋଲ କରିକି ନର୍ମାଲି ଛାଣି ଦେଉଛି ଜଲ୍ଦି ଜଲ୍ଦିରେ। ତାପରେ ଦହିବରା କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, କେତେ ବଢ଼ିଆରେ ବରା ହେଇଛି ଆଉ ବହୁତ ବଢ଼ିଆରେ ଫୁଲିଲା, ବ୍ୟାଟରଟା ବହୁତ ସୁନ୍ଦର ହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ସବୁ କରୁଛି, ବଟ୍ ଭଲ ହେଇଯାଉଛି, ମୋତେ ଖୁସି ଲାଗୁଛି। ତ ଦେଖନ୍ତୁ, ଫାଇନାଲି ମୋର ବ୍ରେକଫାଷ୍ଟ ରେଡ଼ି। ତ ମୁଁ ସବୁ ରାତିରୁ ରେଡ଼ି କରିଦେଇଥିଲି। ହଜବେଣ୍ଡ ଆଉ ରୋଜିନାନୀ, ଜିଜୁ କେହି ବି ଜାଣିନାହାନ୍ତି ମୁଁ କ'ଣ ଆଜି ବନେଇଛି ବ୍ରେକଫାଷ୍ଟରେ। ତ ସକାଳୁ ସକାଳୁ ମୁଁ ବରା ବନେଇ ଦେଇଛି। ତା ସହିତ ଏଇଠି ଦେଖେଇବି ଚାଲନ୍ତୁ ମୁଁ କେମିତିଆ କରି ବନେଇଛି। ଆଉ ବହୁତ ବଢ଼ିଆ କରି ବନେଇଛି ଆଜି, ପୁରା ଡିଲିସିୟସ୍ ଲାଗିବ। ଦେଖା ତ ଭଲ ଯାଉଛି, ଖାଇଲା ପରେ ସମସ୍ତେ କହିବେ କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ବଢ଼ିଆ ଆଳୁ ତରକାରୀ କରିଦେଇଛି, ଯେଉଁଟାକି ଆମର ଗୋଟେ ରାଜା ମିଷ୍ଟାନ ଅଛି କଟକରେ, ତାର ଏମିତି କରିଥାଏ। ତ ମୁଁ ଭାବିଲି ସେଇଟା ହିଁ ବହୁତ ବଢ଼ିଆ ଲାଗିବ, ତ ମୁଁ ସେମିତି ଟାଇପ୍ର ବନେଇଛି। ଆଉ ବରା ତରକାରୀ ଦେଖିକି ମୋତେ ବି ଭୋକ ଲାଗିଲାଣି।
ତ ଏଠି ଦେଖନ୍ତୁ, ଜିଜୁ ହଜବେଣ୍ଡ ସବୁ ଫ୍ରେଶ୍ ହେଇସାରିଲେଣି। ତ ମୁଁ ଏବେ ତାଙ୍କ ପାଇଁ ବାଢ଼ି ଦେଇଛି, ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ମୁଁ ଆଉ ଗୋଟେ ରେସିପି ଷ୍ଟାର୍ଟ କରିବି, ଯେଉଁଟାକି ଦହିବରା। ତ ଚାଲନ୍ତୁ, ମୁଁ ଏବେ ଖାଇବାକୁ ଦେଇଦେବି, ତାପରେ ଆସିକି କରିବି। ଚାଲନ୍ତୁ, ଦହିବରା ଦେଖେଇବି କେମିତି କରୁଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ତ ମୁଁ ଦହିବରା କରିବି, ତ ସବୁ ଜିନିଷ ମୁଁ ରେଡ଼ି କରିକି ରଖିଦେଇଛି। ଆଉ ଏଇଠି ମୁଁ ବରା ବି ପକାଇଦେଲିଣି ଛାଣିକି, ତାପରେ ଦହିରେ ସବୁ ପକାଇବି। ତ ସେଥିପାଇଁ ମୁଁ ଏକାସାରେ ସବୁ ରେଡ଼ି କରିଦେଲି, ତାପରେ ବନେଇବି। ତ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ସବୁ କରିପାରିବି। ତ ରୋଜିନାନୀ, ଜିଜୁ ଆଉ ହଜବେଣ୍ଡ ଖାଇକି କହିବେ ଦହିବରା ବି କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ଦହି ବି ରେଡ଼ି କରିଦେଇଛି ଟିକେ। ତ ଏଇଠି ମୋର ବରା ଛଣା ହେଉଛି। ତ ଏଇଠି ଦେଖନ୍ତୁ, ବରା ମୋର ବଢ଼ିଆ ଭାବରେ ପୁରା ହେଇଗଲା। ଆଉ ମୁଁ ଏଇଠି ପାଣିରେ ଆଗ ପକାଇଦେବି, ତାକି ଏଇଟା ଟିକେ ପାଣିରେ ପକାଇକି ଦହିରେ ପକାଇଲେ ଏଇଟା ଟିକେ ଭଲ ଭାବରେ ସଫ୍ଟ ହେବ। ତ ତା ଭିତରେ ମୁଁ ଦହିରେ ଟିକେ ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇକି ରେଡ଼ି କରିକି ରଖିଛି ଆଉ ବଘାରିବି। ତ ଏଇଠି ଦେଖନ୍ତୁ, ଦହିବରା କେତେ ଗୁଡ଼ା ସବୁ ଛାଣିବି, ଛାଣିଲା ପରେ ଏକାଥରେ ସବୁ ପକାଇବି। ତା ଭିତରେ ଛୁଙ୍କ ବି ଚାଲିଛି, ସବୁ ଏକା ସାଙ୍ଗରେ ମୁଁ କରୁଛି ଦୁଇ ପଟେ। ତ ଛୁଙ୍କ ଦେବା ଚାଲନ୍ତୁ। ଜିରା ପକାଇଦେଲି, ସୋରିଷ ପକାଇଦେଲି, ତାପରେ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପକାଇଦେବି। ପକାଇ ଦେଇକି ଏଇଟା ପୁରା ଡାଇରେକ୍ଟ ପକାଇଦେବି ଯେଉଁ ଦହି ରଖିଛି ତା ଦେହରେ। ତ ଟିକେ ଛୋଟଟା ଅଛି, ଟିକେ ଜାଗା ହେଲାନି, ତ ମୁଁ ଟିକେ ଅଧା ଅଧା କରିକି ସବୁ ଛୁଙ୍କ ଦେବି। ତ ବହୁତ ହି ବଢ଼ିଆ ବାସ୍ନା ହେଉଛି, ଆଉ ଛୁଙ୍କ ଦେଲା ମାନେ ତ ଦହିବରାରେ ବହୁତ ହି ବଢ଼ିଆ ଲାଗିବ। ତ ଆଜି ଦେଖିବା ଦହିବରା କେମିତି ହେଉଛି, ମୁଁ ଆପଣମାନଙ୍କୁ ଖାଇଲା ପରେ ଜଣେଇବି। ଏଠି ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ପୁରା ଫୁଲ୍ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି କରୁଛି। ତ ଚାଲନ୍ତୁ, ମୁଁ ପକାଇଦେଲା ପରେ ଆପଣମାନଙ୍କୁ ଦେଖେଇବି ଦହିବରାର ଲୁକ୍ କେମିତି ହେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦହି ପୁରା ହେଇଗଲା, ବଘାରି ହେଇଦେଲି। ଆଉ ଏଇଠି ତା ଭିତରେ ବରା ବି ସବୁ ପାଣିରେ ପକାଇଥିଲି, ସଫ୍ଟ ହେଇଗଲାଣି। ତ ତା ଦେହରୁ ଚୁପୁଡ଼ିକି ମୁଁ ଏଥିରେ ଦହିରେ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଆଉ ମୋତେ ତ ପୁରା ଖୁସି ଲାଗୁଛି, ମୁଁ ବଢ଼ିଆ ଦହିବରା ବନେଇଦେଲିଣି। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ଦହିବରା କରୁଛି, କ'ଣ କରୁଛି। ଆପଣମାନେ କେମିତି କରନ୍ତି ଦହିବରା? ଯଦି ଅଲଗା କିଛି ଷ୍ଟାଇଲ୍ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଦହିବରା କରିବାର ଷ୍ଟାଇଲ୍ କେମିତି ଲାଗିଲା, ମୋତେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖିବା ହଜବେଣ୍ଡ କେମିତି ଖୁସି ହେଉଛନ୍ତି ନା ନାହିଁ, ତାଙ୍କର ଦହିବରା ବି ଫେଭରେଟ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ବରା ମୁଁ ଦହିରେ ଆଡ଼୍ କରିଦେଲିଣି ଆଉ କିଛି ସମୟ ଛାଡ଼ିଦେବି। ତାପରେ ଟିକେ ସମୟ ରହିଲା ପରେ ଏଇଟା ପୁରା ଦହିବରା ହେଇଯିବ। ତ ଚାଲନ୍ତୁ, କିଛି ସମୟ ପରେ ଦେଖିବା କେମିତି ଦହିବରା ହେଇଗଲା। ତ ଏଇଠି ଦେଖନ୍ତୁ, ମୋର ଦହିବରା ପୁରା ଅଲମୋଷ୍ଟ ରେଡ଼ି। ତ ଏବେ ହେଉଛି ଖାଇବାର ଟାଇମ୍, ଟିକେ ଦେବି ହଜବେଣ୍ଡ ଆଉ ଜିଜୁଙ୍କୁ, ଦେଖିବା ରୋଜିନାନୀ ବି ଖାଇକି କ'ଣ କହୁଛି। ତ ମୁଁ ଟିକେ ପ୍ଲେଟ୍ରେ ବାଢ଼ିଦେବି। ଦହିବରା ପୁରା ସଫ୍ଟ ହେଇଗଲାଣି, ବହୁତ ହି ଜଲ୍ଦି ହେଇଗଲା ଆଉ କିଛି ସମୟ ପରେ ପୁରା ରେଡ଼ି ହେଇଗଲା ମୋର ସ୍ପେଶାଲ୍ ଦହିବରା। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଦହିବରା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଢ଼ି ଦେଇଛି ଦହିବରା। ତ ଚାଲନ୍ତୁ ଦବା ସମସ୍ତଙ୍କୁ, ଦେଖିବା କେମିତି ହେଇଛି ଟେଷ୍ଟ, କହିବେ ସମସ୍ତେ।
ତାଙ୍କର ଆଜି ଫେଭରେଟ୍ ଖାଇବା ମୁଁ ବନେଇଛି, ଦେଖିବା କେମିତି କହୁଛନ୍ତି। ଫାର୍ଷ୍ଟ ଟାଇମ୍ ଦହିବରା ବନେଇଛି। ଟେଷ୍ଟି? ସତରେ ଭଲ ହେଇଛି? ସଫ୍ଟ ହେଇଛି? ୱାଓ।
ତ ଫ୍ରେଣ୍ଡସ୍, ଦହିବରା ଖାଇଲା ପରେ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ଆଜି ହେବ ଆମର ମସରୁମ୍ ବିରିୟାନୀ। ତ ଆଜି ତ ଭେଜ୍ ଡେ। ତ ଏଇଠି ଦେଖନ୍ତୁ, ମୁଁ ମସରୁମ୍ ପୁରା କ୍ଲିନ୍ କରିଦେଇଛି ଆଉ ଓନିଅନ୍ ଟିକେ କାଟି ଦେଇଛି। ଆଉ ଆଜି ଜେଜୁ ବନେଇବେ ସ୍ପେଶାଲ୍ ମସରୁମ୍ ବିରିୟାନୀ। ତ ଏଇଠି ଦେଖନ୍ତୁ, ମୁଁ ରାଇତା ବନେଇଦେଲି ଆଉ ଜେଜୁ ପୁରା ବିରିୟାନୀ ବି ରେଡ଼ି କରିଦେଇଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ଡିଲିସିୟସ୍ ହେଇଛି। ଆଉ ଜେଜୁ ତ ବଢ଼ିଆ ବିରିୟାନୀ ବନାନ୍ତି ଆଉ ସିଏ ବଢ଼ିଆ ରୋଷେଇ କରନ୍ତି। ତ ଆଜି ତାଙ୍କୁ ଆମେ କହିଲୁ କି ତମେ ବି ବନାଅ ଟିକେ ମସରୁମ୍ ବିରିୟାନୀ ଖାଇବା। ତାଙ୍କର ଫେଭରେଟ୍ ବି ମସରୁମ୍, ଜିଜୁଙ୍କର ବି ଫେଭରେଟ୍, ମୋର ବି ଫେଭରେଟ୍। ତ ଚାଲନ୍ତୁ ଦେଖିବା ମସରୁମ୍ ବିରିୟାନୀ କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗେ ଜିଜୁ ବନାନ୍ତି। ତ ଆମର ଏବେ ଲଞ୍ଚ ବି ରେଡ଼ି। ତ ଏଇଠି ଦେଖନ୍ତୁ, ଆମର ସବୁ ବଢ଼ା ହେଇଗଲା। ତ ମୁଁ ବାଢ଼ିକି ଏବେ ସମସ୍ତଙ୍କୁ ଦେଇଦେବି, ଆମେ ଲଞ୍ଚ କରିଦେବୁ। ତାପରେ ମୁଁ ଦେଖେଇବି ଆଉ କ'ଣ କ'ଣ କରୁଛୁ। ତ ଏଇଠି ଦେଖନ୍ତୁ, ଆମେ କାଲି ରାତିରେ ଟିକେ କେକ୍ ଷ୍ଟାଇଲ୍ର ଗୋଟେ କୁକିଜ୍ ଆସୁଛି ଚକୋଲେଟ୍ ଫ୍ଲେଭରର। ଏ ବିସ୍କେଟ୍ଟା ବହୁତ ହି ମୋର ଫେଭରେଟ୍। ତ ଆମେ ଖାଇଲୁ, ସିଆ ବି ଖାଇଲା। ସିଆ ଦେଖନ୍ତୁ ଏଇଠି କେତେ ମସ୍ତି କରୁଛି। ତ ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟିଟା ଏଇଟା। ତ ଆମେ ଜିଜୁ ଆସିଲା ପରେ କାଲି ରାତି 1 ବେଳେ ଟିକେ ଖାଇଲୁ, ବହୁତ ହି ଡିଲିସିୟସ୍ ଲାଗିଲା ଆଉ ଏଇଟା ମୋର ଫେଭରେଟ୍ ଏବେ ହେଇଯାଇଛି। ତ ନେକ୍ସଟ ଦେଖନ୍ତୁ, ଆମେ ଯାଇଥିଲୁ କାଲି ଅଫିସରୁ ଆସିଲା ବେଳେ ହଜବେଣ୍ଡଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ସିଏ ଆଜି ଏଇଟା ପିନ୍ଧିଛନ୍ତି। ତ ମୁଁ ଏଇଠି ଟିକେ ଭିଡ଼ିଓଟା କ୍ଲିପ୍ଟା ଟିକେ ଆଡ଼୍ କରିଦେଲି। ତ କେମିତି ଲାଗୁଛି ହଜବେଣ୍ଡଙ୍କର ଡ୍ରେସ୍, ମୋତେ କମେଣ୍ଟରେ ଜଣାଇବେ। ତ ବହୁତ ବଢ଼ିଆ ଲାଗିଲା ମୋତେ ବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କର ମୋର ଯାଇଥିଲୁ ମନ୍ଦିର। ସେତେବେଳେ ମୁଁ ଆସିଲା ବେଳେ ସବୁ ଡେକୋରେସନ୍ ଜିନିଷ ଆଣିଥିଲି ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆଉ ବହୁତ ସାରା ଜିନିଷ ନେଇକି ଆସିଥିଲି ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ବଟ୍ ଆମେ ବର୍ଥଡ଼େ ସେଲିବ୍ରେସନ୍ ଆଉ କରିପାରିଲୁନି। ତ ଏଇଠି ସବୁ ଜିନିଷ ନେଇକି ଆସିଥିଲି, ଏସବୁ ରଖିଦେଲି ଆଉ କରିହେଲାନି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଦେଖା ବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.